ଆଜି ମୁଁ ଆପଣଙ୍କୁ ସେୟାର କରିଛି ଚିଙ୍ଗୁଡ଼ି ଝୋଳ ପୁରା ଗାଁ ଷ୍ଟାଇଲରେ। ଦେଖନ୍ତୁ, ପୁରା ହାଲକା ହାଲକା ଝୋଳ ଥିବ, ଏମିତି ଚିଙ୍ଗୁଡ଼ି ତରକାରୀ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଚିଙ୍ଗୁଡ଼ିରେ ତ ଅନେକ ପ୍ରକାର ରେସିପି ବନାଉଥିବେ, କିନ୍ତୁ ଥରେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଚିଙ୍ଗୁଡ଼ି ତରକାରୀ ବନାଉଥିବେ, କିନ୍ତୁ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଚିଙ୍ଗୁଡ଼ି 500 ଗ୍ରାମ ନେଇଯାଇଛି। ତ ଚିଙ୍ଗୁଡ଼ିକୁ କ'ଣ କରିଛି ନା, ଏମିତି ଗୋଟେ ପ୍ଲେଟ୍ରେ ପ୍ରଥମେ ରଖିଦେଇଛି। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ଏବେ ବାଛି ନେବା। ତ ଚିଙ୍ଗୁଡ଼ିର ମୁଣ୍ଡକୁ ଏଇଭଳି ଭାବେ ମୁଁ ଏମିତି ଛଡ଼େଇ ନେଉଛି। ଅନ୍ୟ କିଛି ମୁଁ ଏଠି ବାହାର କରୁନାହିଁ, କେବଳ ଏମିତି ମୁଣ୍ଡକୁ ଏଇଭଳି ଭାବେ ବାହାର କରିକି ଗୋଟେ ସାଇଡ଼୍ରେ ରଖିନେଇଛି। ତ ଏମିତି ଆପଣ କ'ଣ କରିବେ ନା, ସବୁ ଚିଙ୍ଗୁଡ଼ିକୁ ଏଇଭଳି ଭାବେ ଏମିତି ପରିଷ୍କାର କରିକି ଏମିତି ସଫା କରିନେବେ। ତାପରେ କ'ଣ କରିବେ ନା, ଭଲ ଭାବରେ ଧୁଆଧୁଇ କରିକି ନେଇ ଆସିବେ। ତ ଏବେ ଚିଙ୍ଗୁଡ଼ିକୁ ମୁଁ ଧୋଇକି ଭଲ ଭାବରେ ନେଇ ଆସିଛି। ତାପରେ କ'ଣ କରିବା, ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଏଇଭଳି ଭାବେ ଏମିତି ମିଶାଇ ନେବେ। ତାପରେ ଆରପଟ ସାଇଡ଼୍ରେ ମୁଁ କ'ଣ କରିଛି ନା, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେଇଯାଇଛି। ମୁଁ କ'ଣ କରିଛି ନା, ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ତ ତେଲ ବି ମଧ୍ୟ ଗରମ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଯେଉଁ ଚିଙ୍ଗୁଡ଼ିକୁ ଆପଣ ଲୁଣ ହଳଦୀ ଗୋଳେଇକି ରଖିଥିବେ, ଏବେ ସେଇ ଚିଙ୍ଗୁଡ଼ିକୁ ଦେଇକି ଭାଜି ନେବା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ଏବଂ ଚିଙ୍ଗୁଡ଼ିକୁ ଏଇଭଳି ଭାବେ ଏପଟ ସେପଟ କରିକି ଭାଜି ନେବେ। ତ ଚିଙ୍ଗୁଡ଼ିକୁ ମୁଁ ଏମିତି ଏପଟ ସେପଟ କରିକି ଭାଜି ନେଉଛି। ଆପଣ କ'ଣ କରିବେ ନା, ଚିଙ୍ଗୁଡ଼ିକୁ ଭାଜିଲା ବେଳେ ବେଶୀ କଡ଼ା କରିକି ବା ବେଶୀ ଲାଲ କରିକି ଭାଜିବେ ନାହିଁ, ଏମିତି ହିଁ ଭାଜିବା ଦରକାର। ତ ଆଉ ଟିକେ ହେଇ ଆସିଲେ ମୁଁ ଏବେ ଚିଙ୍ଗୁଡ଼ିକୁ ବାହାର କରିନେବି। ତ ଦୁଇ ପଟ ସାଇଡ଼କୁ ମୁଁ ଏପଟ ସେପଟ କରିକି ଏମିତି ଭାଜି ନେଇଛି। ତ ମୁଁ ଏଠି ଅଳ୍ପ କିଛି ଦେଇକି ଭାଜି ନେଇଛି ଏବଂ ଏସବୁ ହେଇସାରିଲା ପରେ ବାହାର କରିନେବା ଏବଂ ରହିଯାଇଥିବା ବଳକା ଚିଙ୍ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ତେଲ ଦେଇକି ଏଇଭଳି ଭାବେ ଭାଜି ନେବା। ତ ଚିଙ୍ଗୁଡ଼ି ତ ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ଚିଙ୍ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଦେଇକି ଭାଜି ନେଇଛି। ତ ଏବେ ସେଇ ସେମ୍ କଡ଼େଇରେ କ'ଣ କରିବା ନା, ଆଉ କିଛି ତେଲ ଦେଇଦେବା। ତ ତେଲ ଦେଇ ସାରିଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ରଖି ନେଇଥିଲି। ତ ଆଳୁକୁ ଏପଟ ସେପଟ କରିକି ସେମିତି ଭାଜି ନେବା। ତ ଆଳୁ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରିକି ଭାଜି ନେଇଛି। ତ ଏବେ ଆଳୁ ବି ମଧ୍ୟ ହେଇ ଆସିଲାଣି। ତ ଆଳୁକୁ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ କ'ଣ କରିବା ନା, ତାପରେ ଏଠି ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ରଖି ନେଇଥିଲି ସରୁ ସରୁ କରିକି। ସେ ପିଆଜକୁ ଦେଇକି ହାଲକାରେ ଏପଟ ସେପଟ କରିକି ଭାଜି ନେବା। ତ ପିଆଜ ହାଲକା କଲର୍ ଆସିଗଲେ ଆପଣ କ'ଣ କରିବେ ନା, ଏଠି ଦୁଇଟା ମୁଁ ଟମାଟୋକୁ ସେମିତି କାଟିକି ରଖି ନେଇଥିଲି। ତ ଟମାଟୋକୁ ଦେଇକି ସେମିତି ଏପଟ ସେପଟ କରିକି ଭାଜି ନେବା। ତ ଟମାଟୋକୁ 2ରୁ 3 ମିନିଟ୍ ଏଇଭଳି ଭାବେ ଏପଟ ସେପଟ କରି ଭାଜି ନେବେ। ତା ମଝିରେ କ'ଣ କରିବେ ନା, ଏଠି କିଛି ଗୁଣ୍ଡ ମସଲା ଦେଇଦେବେ। ତ ଗୁଣ୍ଡ ମସଲାରେ ଏଠି ମୁଁ ବେଶୀ କିଛି ମସଲା ଆଡ଼୍ କରିନାହିଁ, କେବଳ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏତିକି ମସଲା ଗୁଣ୍ଡକୁ ଦେଇକି ଆପଣ ଟିକେ ଏପଟ ସେପଟ କରି ଏଭଳି ଭାବେ ଭାଜି ନେବେ। ତ ତାପରେ କ'ଣ କରିବେ ନା, ଯେତେବେଳେ ଗୁଣ୍ଡ ମସଲାକୁ ଟିକେ ଏପଟ ସେପଟ କରିନେବେ, ତାପରେ ଏଠି 2 ବଡ଼ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଅଦା ରସୁଣ ପେଷ୍ଟକୁ ଦେଇକି ଆପଣ ମସଲାକୁ ଏମିତି କଷି ନେବେ। ତ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ଏମିତି ଏପଟ ସେପଟ କରିକି 5 ମିନିଟ୍ ପାଖାପାଖି କଷି ନେବେ। ତାପରେ କ'ଣ କରିବେ ନା, ତାପରେ ଏଠି ମୁଁ ବଟା ହେଇ ରହିଥିବା ସୋରିଷ ମସଲାକୁ ଏଠି ଦେଇଦେଉଛି। ତ ସୋରିଷରେ ମୁଁ କେବଳ 3 ଚାମଚ ସୋରିଷ ହିଁ ନେଇଥିଲି ଏବଂ ତାକୁ ପାଣିରେ ଭିଜେଇକି ରଖି ନେଇଥିଲି ଏବଂ ଏଇଭଳି ଭାବେ ଏମିତି ପେଷ୍ଟ ବନେଇକି ନେଇ ଆସିଛି। ତ ସୋରିଷ ମସଲାରେ ମୁଁ ଏଠି କୌଣସି ଜିନିଷ ଆଡ଼୍ କରିନାହିଁ, କେବଳ ସୋରିଷ ହିଁ ବାଟିକି ନେଇଛି। ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ଆଡ଼୍ କରି ନେଇଛି। ତ ସୋରିଷ ମସଲାକୁ ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଏବଂ ଏପଟ ସେପଟ କରିକି ସୋରିଷ ମସଲାକୁ 2ରୁ 3 ମିନିଟ୍ ଏଇଭଳି ଭାବେ କଷି ନେବେ। ତ ସୋରିଷ ମସଲାକୁ ଦେଇ ସାରିଲା ପରେ ଯେହେତୁ ଟିକେ ଶୁଖିଲା ହେଇଯାଉଛି, ତ ସେଇ ବାଉଲକୁ ମୁଁ ଧୋଇକି ଏଠି ଗୋଟେ ବାଉଲ ପାଣି ଦେଇଦେଇଛି। ତ ତାପରେ କ'ଣ କରିବା ନା, ତାପରେ ଏଠି ଭଜା ହେଇ ରହିଥିବା ଆଳୁକୁ ଦେଇଦେବା। ତ ଆଳୁକୁ ଦେଇ ସାରିଲା ପରେ ଆପଣ 1ରୁ 2 ମିନିଟ୍ ଏମିତି ଟିକେ ଏପଟ ସେପଟ କରିନେବେ।
ତାପରେ ଏଠି ଆପଣ ପାଣି ଦେଇପାରିବେ, କାହିଁକିନା ସୋରିଷ ମସଲାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏଠି 1ରୁ 2 ମିନିଟ୍ ଟିକେ ଏପଟ ସେପଟ କରି ନେଉଛି। ତାଠୁ ଅଧିକ ଆପଣ ବିଲକୁଲ ବି ଏମିତି ଏପଟ ସେପଟ କରିବେ ନାହିଁ, କାହିଁକିନା ଅଧିକ ଯଦି ଆପଣ କଷିଦେବେ, ତେବେ ପିତା ଲାଗିବ ସୋରିଷ ମସଲାଟି, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଆପଣ ଯେତେବେଳେ ବି ସୋରିଷ ମସଲା ଦେଉଛନ୍ତି, ଏଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ସବୁବେଳେ ତରକାରୀ, ଭଜା ଯାହା ବି କିଛି ବନାନ୍ତୁ, ଆପଣ ସୋରିଷ ମସଲାକୁ ଅଧଘଣ୍ଟେ ବା ଘଣ୍ଟେ ଆଗରୁ ମସଲା ଆପଣ ବନେଇକି ରଖିଦେଇଥିବେ, ତାପରେ ଆପଣ ଆଣିକି ଏମିତି ଦେଇପାରିବେ। ତ ସଙ୍ଗେ ସଙ୍ଗେ ଆପଣ ବାଟିକି ବିଲକୁଲ ବି ଦେବେ ନାହିଁ, ପୁରା ପିତା ଲାଗିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଆ ଭିତରେ ଆମର 2 ମିନିଟ୍ ହେଇଯାଇଛି। ତ ଏଠି ମୁଁ କ'ଣ କରିଛି ନା, ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଇଛି। ତ ତାପରେ କ'ଣ କରିବା ନା, ତାପରେ ଏଠି ପାଣି ଦେଇଦେବା। ତ ପାଣିର କ୍ୱାଣ୍ଟିଟି ମୁଁ ଏଠି 2 ବଡ଼ ଗ୍ଲାସ୍ ହିଁ ଦେଇଦେଉଛି, ଯେହେତୁ ଟିକେ ହାଲକା ହାଲକା ଝୋଳ ରହିବ, ଖାଇବାକୁ ଭଲ ଲାଗିବ। ତ ଝୋଳଟିକୁ ଆପଣ ଏଠି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ହାଲକା ମିଡ଼ିୟମ୍ ସାଇଜ୍ରେ ରଖିବେ ଏବଂ ଆଳୁ ବି ମଧ୍ୟ ଆମର ସିଝିବ, ସେଥିପାଇଁ ମୁଁ ଏଠି 2 ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ଆପଣ କ'ଣ କରିବେ ନା, ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ 5 ମିନିଟ୍ ପାଖାପାଖି ପାଣିଟି ଫୁଟି ଆସିବ ବା ଝୋଳଟି ଫୁଟି ଆସିବ, ତାପରେ କ'ଣ କରିବେ ନା, ଆପଣ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିବେ, ସେଇ ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ କଭର୍ କରିକି ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ତ ମୁଁ ଏଠି ଆଳୁକୁ ଦେଇକି କଷି ନେଇଥିଲି ଏବଂ ଏଠି ମୁଁ ପାଣି ଦେଇଦେଇଛି। ତ ପାଣି ଦେଇ ସାରିଲା ପରେ ଆପଣ 5 ମିନିଟ୍ ପାଖାପାଖି ସେମିତି ଖୋଲାରେ, କଭର୍ କରିବା ଦରକାର ନାହିଁ, ସେମିତି ଖୋଲା ରଖିକି ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ତ ତାପରେ କ'ଣ କରିବା ନା, ଯେହେତୁ ଏଠି ଏବେ ଫୁଟି ଆସିଲାଣି, ତ ଏବେ କ'ଣ କରିବା ନା, ଏବେ ଭଜା ହେଇ ରହିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତ ଚିଙ୍ଗୁଡ଼ିକୁ ଦେଇ ସାରିଲା ପରେ ଏଠି କଭର୍ କରିକି 5ରୁ 7 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ତ ଚିଙ୍ଗୁଡ଼ି ଆଳୁ ଯେମିତିକି ଭଲ ଭାବରେ ସିଝିଯିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଛି ଏବଂ କଭର୍ କରିନେଇଛି ଏବଂ 5ରୁ 7 ମିନିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ କ'ଣ ହେବ ନା, ଆଳୁ ସିଝିଯିବ ଏବଂ ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ଏଠି ସିଝିଯିବ। ତ ଏମିତି ଥରେ ଆପଣ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତ ମୁଁ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଛି। ତ ଏବେ ହେଇ ଆସିଲାଣି ପାଖାପାଖି, ଦେଖନ୍ତୁ। ତ ଏବେ ଏଠି ମୁଁ ଗ୍ୟାସ୍ ଅଫ୍ କରି ନେଉଛି, ଯେହେତୁ ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ ଆଳୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଏମିତି ହାଲକା ହାଲକା ଝୋଳ ଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ଗ୍ୟାସ୍ ଅଫ୍ କରିନେଇଛି ଏବଂ ଲାଷ୍ଟରେ କ'ଣ କରିବା ନା, ଏଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଚିଙ୍ଗୁଡ଼ି ଝୋଳ ରେସିପି ପ୍ରସ୍ତୁତ ହୋଇଯାଇଛି। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗୁଥିଲା। ଆପଣ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଆପଣ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।